ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇରେ ଚିଙ୍ଗୁଡ଼ି ଘାଣ୍ଟ କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ମୋ ରୋଷେଇରେ ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଚିଙ୍ଗୁଡ଼ିକି ହଳଦୀ ଲୁଣ ଦେଇ ଦେଇକି ଭଲ ଭାବରେ ଭାଜି ନେଇଯାଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଏ ହେଉଛି ଗରମ ମସଲା ଆଉ କିଛି ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଏଇଟା ଘର ମସଲା ଗୋଟେ, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ କିଛି ଇଲାଇଚି, ଷ୍ଟାର ଫୁଲ, ଡାଲଚିନି ଆଉ ତେଜପତ୍ର। ଆଉ ଏଇଠି ପରିବାରେ ନେଇଛି ମୁଁ ସାରୁ, ବଡ଼ ଆଳୁ, ମୂଳା, ଆଳୁ, ବାଇଗଣ ଓ ପିଆଜ। ଏବେ ଆମେ ପ୍ରଥମେ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ ପିଆଜ ଦେବା। ପିଆଜ ଭାଜି ହେବାକୁ ଦେବା। ଏବେ ଆମେ ଦେଇଦେବା ଗରମ ମସଲା, ଗୋଟା ଗରମ ମସଲା ଦେଇଦେବା। ଭାଜି ଇଲାଇଚି, ଡାଲଚିନି, ତେଜପତ୍ର, ଷ୍ଟାର ଫୁଲ ଦେଇଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜ ଭାଜି ହେଇଗଲାଣି। ସେଇଥିରେ ମୁଁ 2 ଚାମଚ ମସଲା ଦେଇଦେଲି। ଆକୁ ଟିକେ ଆମେ ଭଲ ଭାବରେ ଭାଜିବା। ସେଇଥିରେ ମୁଁ ଏବେ ହଳଦୀ ପାଉଡ଼ର ଦେଇଦେବି ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଏବେ ଆମର ମସଲା ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଆମେ ସେଥିରେ ଜିରା ପାଉଡ଼ର ଦେବା 1 ଚାମଚ। ମୁଁ ଘରେ ତିଆରି କରିଥିବା ମସଲା 1 ଚାମଚ, ଧନିଆ ପାଉଡ଼ର 2 ଚାମଚ ଦେଲି ମୁଁ। ବାକି ଗରମ ମସଲା ଛାଡ଼ିକି ଆଉ ସବୁ ମସଲା ଦେବା। ସେଥିରେ କିଛି ଆମେ ପାଣି ଦେଇଦେବା, ନହେଲେ ମସଲା ପୋଡ଼ିଯିବ। ଆମେ ଆଉ ଟିକେ ଭାଜି ନେବା। ଭଲ ଭାବରେ କଷି ହେଇଗଲେ ତାପରେ ଆମେ ଚୁଙ୍ଗୁଡ଼ି ଦେବା ବା ଆଉ ଟିକେ ଭାଜି ନେବା। ଏବେ ଆମର ମସଲା ଭାଜି ହେଇଗଲାଣି। ସେଥିରେ ଆମେ ଚିଙ୍ଗୁଡ଼ି ଦେଇଦେବା। ତାପରେ ଆମେ ସବୁ ପରିବା ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଆମେ ଭଲ ଭାବରେ କଷି ନେଇଯିବା। ପରିବା ଟିକେ କଷି ହେଇଗଲେ ତାପରେ ଆମେ ତାକୁ ପାଣି ଦେଇଦେବା। ଆଉ କିଛି ସମୟ ପାଇଁ ଆକୁ ପରିବାକୁ ଘୋଡ଼େଇ ଦେବା, ନହେଲେ ବାଇଗଣ ସବୁ ଧାଡ଼ିଆ ହେଇଯିବ। ପାଇଁ ଏବେ ଆମର ହେଇଗଲାଣି, ମସଲା ଷ୍ଟାର୍ଟ ହେଇଗଲାଣି। କାରଣ ମୁଁ ମଝିରେ ମଝିରେ ଘାଣ୍ଟୁଥିଲି, ନହେଲେ ମସଲା ଲାଗିଯିବ। ଆପଣମାନେ ବି ମଝିରେ ମଝିରେ ଘାଣ୍ଟିବେ।
ଏବେ ମୁଁ ଗରମ ପାଣି କରିଛି, ସେଥିରେ ଆମେ ଗରମ ପାଣି ଦେଇଦେବା ପରିବା ସିଝିବା ପାଇଁ। ପାଣି ଦେଇଦେଲେ ଏବେ ଆମେ ଘୋଡ଼େଇ ନେବା। ଏବେ ଆମର ହେଇ ଆସିଲାଣି। ଏବେ ଆମେ ଦେବା ଗରମ ମସଲା। ଗରମ ମସଲା ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ।